କେନ୍ଦ୍ରାପଡ଼ା ଧୋଇଆ ଅଞ୍ଚଳରେ ବନ୍ୟାର ତାଉ। ବ୍ରାହ୍ମଣୀ ପାଣିରେ 3 ଦିନ ହେଲା ରାଜନଗରର 5 ପଞ୍ଚାୟତ 50,000 ଲୋକ ଜଳବନ୍ଦୀ। ବଢୁଛି କୁମ୍ଭୀର ଭୟ। ମହାକାଳପଡ଼ା ପାଇକା ପଠାରେ ଫସିଛନ୍ତି 20 ଗୋରୁ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଉଗ୍ର ରୂପ ନେଉଛି ମହାନଦୀ। ଉପରମୁଣ୍ଡରୁ ତଳମୁଣ୍ଡ ଯାଏ ଭୟ। ବିନିକାରେ ବ୍ରିଜ୍ ଉପରେ 3 ଫୁଟ ପାଣି। ବୁଡ଼ିଲା ବାଇକାନି ମନ୍ଦିର। ସାପୁଆ ନଦୀ ଘାଇରେ ଆଠଗଡ଼ ଓ ତିଗିରିଆକୁ ଯୋଗାଯୋଗ ବିଚ୍ଛିନ୍ନ। ଖୋର୍ଦ୍ଧାରେ ପଶିଲା ରାଜୁଆ ନଦୀର ବନ୍ୟା ପାଣି। ଶହ ଶହ ହେକ୍ଟର ଜମି ଜଳମଗ୍ନ। ବନ୍ୟାରେ ପ୍ରଭାବିତ ହୋଇଛନ୍ତି 8 ଲକ୍ଷ ଲୋକ। ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସ୍ଥାନାନ୍ତର ହୋଇଛନ୍ତି 2,69,000 ଲୋକ। ପାଣି କମୁଛି, 2 ଦିନ ଭିତରେ ସୁଧୁରିବ ସ୍ଥିତି। ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ରିପୋର୍ଟ ନିର୍ଦ୍ଦେଶ। କିଛି ଦିନର ନୀରବତା ପରେ ରାଜଧାନୀରେ ପୁଣି ସକ୍ରିୟ ଚୋର ଗ୍ୟାଙ୍ଗ। ଘରେ କେହି ନଥିବା ବେଳେ ଲୁଟିନେଲେ 1.5 କୋଟିର ସମ୍ପତ୍ତି। ଲକ୍ଷ୍ମୀସାଗର ଅଞ୍ଚଳରେ ବିଲ୍ଡର ପ୍ରୀତମ ଜେନାଙ୍କ ଘରକୁ କଲେ ଟାର୍ଗେଟ। 1.5 କୋଟିର ସମ୍ପତ୍ତି ସହିତ ସାଙ୍ଗରେ ନେଇଗଲେ ସିସିଟିଭି ହାର୍ଡ ଡିସ୍କ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ କରିଥିବା ଝିଅର କ୍ଷମା ପ୍ରାର୍ଥନା। କହିଲେ, ମୁଁ ମାତ୍ର 15 ବର୍ଷର, ଏହା ମୋର ପ୍ରଥମ ଏବଂ ଶେଷ ଭୁଲ। ସିଜେପି ପ୍ରତିବାଦ ସମୟରେ ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ନୋଏଡାରେ ହୋଇଥିଲା ଏଫଆଇଆର୍।